ଏ ରେଡି।
କୁଆଡ଼େ କଣ ଭାଇ ଶୋଇଥିଲୁ ଆମେ 2 ଜଣ ରାତିରେ କାଲି ଅନିଦ୍ରା ହେଇଛୁ।
ଭାଇ ମୋର ରାତି ଅନିଦ୍ରା ହେଇକି ଆସିକି ପୁରା ମାର୍କେଟ କିଣିଲା ଆଉ ଜିତିବ। ଭାଇ, ଯୋଉମାନେ ଦୁବାଇରେ ବୁର୍ଜ ଖଲିଫା ଦେଖିନ, ଆସିଟି ଆମ ପାରାଦ୍ୱୀପରେ ବୁଲିଯିବ। ଏ କେତେ ବଡ଼ ବୁର୍ଜ ଖଲିଫା ଠିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ମୋର ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯଦି ବି ଟିକେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଅବିକା ବାହାରିଛି ବର୍ତ୍ତମାନ ପାରାଦ୍ୱୀପ ଯିବି ବୋଲି। ଯେହେତୁ ବିଶ୍ଵକର୍ମା ହେଇଥିଲେ ଠାକୁର, ତ ପାରାଦ୍ୱୀପରେ ଆମର ବିଶ୍ଵକର୍ମା ବହୁତ ଫେମସ୍। ତ ଯିବା ଟିକେ ବିଶ୍ଵକର୍ମା ଠାକୁରଙ୍କ ପାଖରୁ ଟିକେ ଏକ୍ସପ୍ଲୋର୍ କରିବା ଆଉ ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି ହେଇଯିବ। ମୁଁ ବାହାରିଛି ଟିକେ ଟ୍ରେନ୍ରେ ଯିବି ବୋଲି। ଆମ ଏଠୁ ଟ୍ରେନ୍ରୁ ପାରାଦ୍ୱୀପ ଯିବାଟା ବହୁତ ସହଜ। ଆଉ ଯିବା, କଣ୍ଟିନ୍ୟୁ ରହିଥାନ୍ତୁ। ଓହ ଭାଇ, ଜାଗା ଦେଖିଲେ ପୁରା ପିସଫୁଲ୍ ଏରିଆ, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ। ସାମ୍ନାଟା ହେଉଛି ରେଲୱେ ଷ୍ଟେସନ୍। ଯାଉଛି, ଯିବା, ଆଜି ଗୋଟେ ଏନ୍ଜୟ କରିବା ପାରାଦ୍ୱୀପରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ହେଉଛି ଗୋରେନାଥ ଷ୍ଟେସନ୍। ଏବେ ମାଲଗାଡ଼ି ଥୁଆ ହେଇଛି। ଆମ ଟ୍ରେନ୍ ସେପଟୁ ଏବେ ଆସି ଆସି ହେଲାଣି। ଯିବା, ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ତ ଏବେ ଟ୍ରେନ୍ ଆସିଗଲା, ଯିବା। ଆପଣମାନେ ଭିଉ ଦେଖିବାକୁ ଚାହୁଁଛନ୍ତି ତ? ଇଏ ହେଉଛି ଆମ ପାରାଦ୍ୱୀପର ଫ୍ୟୁଲ୍ ଟ୍ୟାଙ୍କର ଟ୍ରେନ୍। ଯେତିକି ଏସବୁ ଫ୍ୟୁଲ୍ ପାରାଦ୍ୱୀପରୁ ଯାଏ, ସବୁ ଏ ଟ୍ୟାଙ୍କରରେ ବସିକି ଯାଏ। ତ ପାରାଦ୍ୱୀପରେ ତ ଆପଣମାନେ ଜାଣିଥିବେ ସମସ୍ତେ, ଅଏଲ୍ ରିଫାଇନାରୀ ଅଛି। ତ ଏ ରିଫାଇନାରୀ ଭିତରୁ ଏଇଗୁଡ଼ା ସବୁ ଟ୍ୟାଙ୍କର ଯାଏ। ବହୁତ ବଡ଼ ବଡ଼ ଟ୍ୟାଙ୍କର ବି ଅଛି। ବହୁତ ସାରା ତେଲ ବି ଲୋଡ଼ ହେଇକି ଆ ଦେହରେ ଯାଏ ଭାରତ। ଏବେ ଆସିଗଲା ଆମର ପାରାଦ୍ୱୀପ ଷ୍ଟେସନ। ତ ଓହ୍ଲେଇକି ଯିବା। ତ ଏବେ ଆସି ପାରାଦ୍ୱୀପରେ ଟ୍ରେନ୍ ଲାଗିଗଲା। ପୁଣି ଇଞ୍ଜିନ୍ ଏକ୍ସଚେଞ୍ଜ ହେବାକୁ ଯାଉଛି। ପୁଣି ଆର ପଟେ ଟ୍ରେନ୍ଟା ଲାଗିବ। ଟ୍ରେନ୍ ଯାଇକିନା ସେପଟୁ ବୁଲେଇକିନା ଆସିବ, ପୁଣି ପଛ ଆଡ଼େ ପୁରା ଲାଗିବ। ଆଉ ଟ୍ରେନ୍ଟି ଯିବ ପାରାଦ୍ୱୀପ।
ହେଲା, ଯିବ ଆଗକୁ। ଲୋକ ପାଇଲଟ ବଇଛନ୍ତି। ତ ଏଇଟା ଯିବ, ରିଟର୍ନ ଆସିବ ପୁଣି ବୁଲିକି। ବଗିର ଲାଷ୍ଟ ପଟରେ ପୁରା ଲାଗିବ। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ପାରାଦ୍ୱୀପ ଷ୍ଟେସନରେ। ଆଉ ଏଇଠୁ ଅବିକା ଯିବା। ମାନେ ଏଇଟା ହେଉଛି ପାରାଦ୍ୱୀପର ଲାଷ୍ଟ ଷ୍ଟପେଜ୍। ଏଇଠୁ ଆଉ ଟ୍ରେନ୍ ଆଗକୁ ଯାଇପାରିବନି। ଯେତିକ ସବୁ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଅଛି ସବୁ ସେପଟ ସାଇଡ଼୍, ତ ତାଙ୍କରି ପାଇଁ ଟ୍ରାକ୍ ପଡ଼ିଛି ଯିବା ପାଇଁ। ଯେତିକ ମାଲଗାଡ଼ି ଆପଣମାନେ ଯେଉଁ ଦେଖିଲେ, ତେଲ ଟ୍ୟାଙ୍କର, ଅଏଲ୍ ରିଫାଇନାରୀ ଭିତରକୁ ଯିବା ପାଇଁ ସବୁ ଆଗକୁ ଯାଇପାରିବେ, ତାଙ୍କର ଟ୍ରାକ୍ ଅଛି। କିନ୍ତୁ ପାସେଞ୍ଜର ମାନଙ୍କର ଏଇଠି ଲାଷ୍ଟ। ଆଉ ଏବେ ମୁଁ ଯାଉଛି, ଯିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ୍ ପାଖରେ। ଆଉ ମିନିମମ୍ କେତେ 7ରୁ 8 ମାସ ହେବ ମୁଁ ଆସିନଥିଲି ପାରାଦ୍ୱୀପ, ବର୍ଷେ ପାଖାପାଖି କହିବାକୁ ଗଲେ ଚଳେ। ଯାଇ ଆସିଥିଲି ଲାଷ୍ଟ ଆରଥରକ ବିଶ୍ଵକର୍ମା ପୂଜାକୁ। ତ ମୋର ଏଇଠି ଗୋଟେ ସାଙ୍ଗଟେ ରହୁଛି, ସାଙ୍ଗ ନୁହଁ ତ ପୁରା ଭାଇ, ନିଜ ଭାଇ ବାଗିଆ। ଆଉ ତାକୁ ମୁଁ କଲ୍ କଲି ଆସ ଟିକେ ନେଇଯିବୁ ବୋଲି, ତ ମୁଁ ଶୋଇଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି କେଇଟା, 11ଟା 2-3 ପାଖାପାଖି ହେଲାଣି। ତାକୁ ଫୋନ୍ କଲି, କେଉଁଠି ନା ଶୋଇଛି। ମୁଁ ଯାଇ ତାକୁ ବାଲ୍ଟି ପାଣି ଧରି ତା ମୁହଁରେ ପକେଇଲେ ଉଠିକି ବସିବ, ଆଉ କ'ଣ କରିବା। ଆଉ ତାକୁ କଲ୍ କଲି, କହିଲା ମୋ ଭାଇ ଯାଉଛି ଆଣିକି ଆସିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏଇଠି ୱେଟ୍ କରୁଛି, ଆସୁ ଯିବି। ଆଉ ଯେମିତିକି କହିଥିଲି, ସେପଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଯୋଗୁଁ କୋଇଲା ଫୋଇଲା ଆସେ ପାରାଦ୍ୱୀପରୁ। ଦେଖିପାରୁଥିବେ, ସେଇ ଟ୍ରେନ୍ ଅବିକା ସେପଟୁ ଆସୁଛି, ପୁରା ରିଫିଲ୍ ହେଇକି ଯାଉଛି ଟ୍ରେନ୍। ଏ ରେଡି।
କୁଆଡ଼େ ଯାଇଥିଲ? କୁଆଡ଼େ କ'ଣ ଭାଇ, ଶୋଇଥିଲୁ ଆମେ 2 ଜଣ ରାତିରେ କାଲି ଅନିଦ୍ରା ହେଇକି।
ଭାଇ ମୋର ରାତି ଅନିଦ୍ରା ହେଇକି ଆସିକି। ଯିବା।
Ready ready.
ତ ଏବେ ଆସିକିନା ପହଞ୍ଚିଗଲି ସାଙ୍ଗ ଘରେ। ଆଉ ଏବେ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଯିବା ବୁଲିବାକୁ। ଏବେ ସାଣ୍ଟୋକ ଆଇଲା ପୁରା ରଡ଼େଇ ଗାଡ଼ି।
ଯୋଉ ମୋ ମୋବାଇଲ ରିଚାର୍ଜ ନାହିଁ।
ତ ଏବେ ମସ୍ତ ଖାଇଦେଇକି ବାହାରିଲି ଟିକେ ଖେଳିବା ପାଇଁ ଭାଇ ସହିତ। କ'ଣ ବା ସାଙ୍ଗ, ଯିବା ଖେଳିବାକୁ?
ହଁ, ବସ।
ତ ମୁଁ ଏବେ ଆସି ଫାଇନାଲି ଫିଲ୍ଡରେ ପହଞ୍ଚିଗଲି। ଦେଖିବ ତ ବ୍ୟାକଗ୍ରାଉଣ୍ଡ ଫିଲ୍ଡ, ଆଉ ପିଲାମାନେ ତ ସବୁ ଖେଳୁଛନ୍ତି। ଆମର ଏଇଠି ଭଲି ଖେଳ ହବ ଅବିକା। ଯିବା ଫିଲ୍ଡ ଉପରୁ। ବର୍ଷେ ହେଲା ହିଁ ବାଡ଼େଇନି, ଧୂଆଁ କିନା ବାଡ଼େଇ ଆଜି। ଭାଇ, କେତେ ଦିନ ହେଲା ଖେଳ ହେଇନଥିଲା, ଆସିକିନା ପୁରା ବଢ଼ିଆ ଖେଳ ହେଉଛି। ଆଉ ଟିକେ ପରେ ମ୍ୟାଚ୍ ଷ୍ଟାର୍ଟ ହବ। ଭାଇ, କେତେ ଦିନ ପରେ ଖେଳୁଛ? ଭାଇ, କେତେ ଦିନ ପରେ ଖେଳୁଛ?
ମୁଁ ତ ଏଇ ଆସୁଛି 15 ଦିନ ଖଣ୍ଡ ଏଇ ଗାଁରେ ଖେଳିବାକୁ। ମୁଁ ପ୍ରକୃତରେ ପାଖାପାଖି 4 ବର୍ଷ ଆଉ।
ସ୍କୁଲ ପରଠୁ ଖେଳ ନାହିଁ ନା? ତ ଖେଳିକି ଆସିକି ମୁଁ ବାହାରିଲି ଟିକେ ବିଶ୍ୱକର୍ମା ବୁଲି ଯିବି ବୋଲି। ଆଉ ଲିଙ୍କନ ଅବିକା ଗାଡ଼ି ବାହାର କରୁଛନ୍ତି। ଧୀରେ ଆସେ। ଭାଇ ଘରେ ମା ମିଶା ମଙ୍ଗଳାଙ୍କ ପୂଜା ହେଉଛି, ଦେଖିପାରୁଥିବେ ମା। ମୋର ବି ପର୍ସନାଲି ମା ବହୁତ ଫେଭରେଟ୍। ତ ଆମେ ଦି ଭାଇ ଏବେ ମୁହଁରେ ଗୋଟା ଗୋଟା ମାସ୍କ ଭିଡ଼ି ଦେଇଛୁ। ଆଉ ପାରାଦ୍ୱୀପ ଆସିବେ ମାନେ ମୋର ଏ ଧଳା ଡ୍ରେସ୍ ଦେଖୁଛନ୍ତି, ଆସିଲା ବେଳକୁ ପୁରା କଳା।
ହଁ, ଏଇଟା ଆଇଲା ବେଳକୁ କଳା।
ପୁରା କଳା ମାନେ ଆଉ ରହିବାକୁ ବି ପଡ଼ିବ ତାକୁ ସିଆଡ଼େ ଫୋପାଡ଼ି। ଭାଇ, ପୁରା ଚକା ଜାମ୍, କେତେ ଭିଡ଼ ଦେଖୁଛନ୍ତି ତ, ପୁରା ଏରିଆ ଚକା ଜାମ୍। ଏଇଟା ହେଉଛି ବଡ଼ପଡ଼ିଆ ବସଷ୍ଟାଣ୍ଡ, ଯେଉଁଠି ପାରାଦ୍ୱୀପ କୁହନ୍ତି। ପୁରା ଝଲମଲ ଏରିଆ। ଏଇଟା ହେଉଛି ପୋର୍ଟ ଏରିଆ ତା ଭିତରେ। ଏଇଟା ଆମ ପାରାଦ୍ୱୀପ ସି ବିଚ୍ର ରୋଡ଼। ଗାଡ଼ି କେ ଯା ଲାଇନ୍ ଦେଖୁଛନ୍ତି ତ, ଆଜି ଭିଡ଼ ପୁରା କଚା। ଭାଇ, ଗାଡ଼ି ରାସ୍ତାରେ ଛାଡ଼ିଲେନି, ଆମେ ଏମିତିଆ ସର୍ଟକଟ୍ ଗଳିରେ ଆସିଲୁ, ଡାଇରେକ୍ଟ ମେଢ଼ ପଛରେ, ଡାଇରେକ୍ଟ ମେଢ଼ ପଛରେ ଗାଡ଼ି ଥୋଇକି ଯିବା।
ଏ ଧନ, ଟିକେ ଲାଇନ୍।
କ'ଣ ସାଇଡ୍ କରିଦେ।
ହଁ, ଏଇଠି ଥୋଇବା ସାଇଡ୍ ମାନେ ଭାଇ ରୋଡ ଉପରେ।
ରୋଡ଼ ଉପରେ ହବ। ହଉ, ଆସ।
ଆଗରେ ଆଗରେ ଦେ, ଆଗରେ ଦିଆ ଏକାଥରେ ନଜର ନେଇକି ସମସ୍ତଙ୍କ ପଳେଇବା।
ଭିଡ଼ ଆଜି ଭୟଙ୍କର ପୁରା। ଓ କ'ଣ ହେଇଛି ମ? ଭିଡ଼ ଦେଖୁଛ, ଭିଡ଼।
ଏଇଟା ବଢ଼ିଆ ହେଇଛି।
ଭାଇ, କ'ଣ ସେ ଭିଡ଼!
ସେଇଟା ବଢ଼ିଆ।
ଆମେ ଏଇଟା ପଛପଟେ ବସିଲୁ। ଦେଖ, ସୁନ୍ଦର ସୁନ୍ଦର ମେଢ଼। ହଁ, ୱାନ୍ ପିସ୍ ମେଢ଼, ୱାନ୍ ପିସ୍। ଇଏ ଷ୍ଟାର୍ଟିଂ, ମାନେ ପଛଆଡ଼ୁ ଷ୍ଟାର୍ଟିଂ, ଆହୁରି ଆଗକୁ ଅଛି।
ଦିଟା ମେଢ଼ ଦେଖିଲେ ଆଉ।
ଭାଇ, ଆର ବର୍ଷ ଥର ଏଥର ବଢ଼ିଆ କରୁଛି ନା? ଆର ବର୍ଷ। ଭାଇ ସାହେବ, ମେଢ଼ ଦେଖୁଛନ୍ତି ତ, ପୁରା ମାର୍କେଟ କିଣିଲା ଆଉ ଜିତିବ ଫାଇନାଲ ବୋଧେ ଏଇଟା ଜିତିବ। ଆହୁରି ଆଗକୁ ଅଛି, ଦେଖିବା। ମେଲୋଡି, ମେଲୋଡି ଏନ୍ଜୟ। ପୁଣି ବୁଲେ ବୁଲେ ଆଉ ଗୋଟେ ମେଢ଼ ଆସିଗଲା।
ଏଟା ଏତେ ଖାସ୍ ଲାଗୁନି। ମେଲୋଡି ତ ପୁରା ଧାରି ଦଉଛି। ଆଉ ବଢ଼ିଆ ବଢ଼ିଆ ରାସ୍ତା ସାଇଡ଼ରେ ସବୁ ଫୁଟପାଥରେ ପଡ଼ିଛନ୍ତି, ଆପଣମାନେ ଚାହିଁଲେ ନେଇପାରିବେ। ଭାଇ, ଯେଉଁମାନେ ଦୁବାଇରେ ବୁର୍ଜ ଖଲିଫା ଦେଖିନ, ଆସିଟି ଆମ ପାରାଦ୍ୱୀପରେ ବୁଲିଯିବ। ଏ କେତେ ବଡ଼ ବୁର୍ଜ ଖଲିଫା ଠିଆ ହେଇଛି। ମୁଁ ଯୋଉ ଫାଷ୍ଟ ମେଢ଼ ଦେଖେଇଲି, ତା ଭିତରେ ଆ ଭିତରେ ପୁରା ଟକ୍କର ଚାଲିଛି, ଦେଖିବା କିଏ ଜିତିବ। ଏ ମେଲୋଡି ଫେଲୋଡି ପୁରା ଧୂଆଁ ହଉଛି, ଏ ରଙ୍ଗୀନ ପୁରା ଏରିଆ। ପୁଣି ଆଉ ଗୋଟେ ମେଢ଼, ବଢ଼ିଆ ବଢ଼ିଆ ସବୁ ସୁନ୍ଦର ମେଢ଼ କରୁଛନ୍ତି। ଆଉ ଯିବା ସେପଟୁ ଗୋଟେ। ଇରେ ଇରେ, କିଏ ହଜିଗଲା? ଇରେ, କିଏ ହଜିଗଲା ଭାଇ? ଭିଡ଼ରେ ହଜି ଯାଉଛନ୍ତି। ଇରେ, ପୁଣି କିଏ ଗୋଟେ ହଜିଗଲା। କିଏ ଭାଇ ହଜି ଯାଇଥିଲ? କୋଉଠିଆ ମିଳିଲ? ଗୋଟେ ମେଢ଼ ଆସିଲା, ଏଇଟା ପୁରା ଥାର୍ଡ ପାର୍ଟ ହେଇଯାଉଛି, ପୁରା ବେକାର ହେଇଛି। ଭିଡ଼ ଯାହାକୁ ସରୁନି। ବାଳ, ବୁର୍ଜ ଖଲିଫା ଗୋଟେ କରିଛି ଆଉ। ଏ ଭାଇ, ପୁଣି କିଏ ହଜିଲା?
ରେକର୍ଡିଂ କରିବା ତା ମୁଣ୍ଡ ଜଳୁଛି।
ଏଇ
ସେଇଭଳିଆ ଦବୁ, ମୁଁ ରୋଷ୍ଟ କରିବି।
ଏଇ ବୁର୍ଜ ଖଲିଫା ଗୋଟେ କରିଛି, ଯାହା ହଉ। ଏ ପୁରା ଟେକିକି ଦେଖାଉ ସବୁ ମେଢ଼ଠୁ ନା। ଭାଇ, ଗୋଟେ ସୁନ୍ଦର ମେଢ଼ ଦେଖିବ, ଦେଖ। ଓ, କଣ ଲାଗୁଛି ମ। ସବୁ ମେଢ଼ ଭିତରୁ ତ ଯିବା ପସିବୁଲ ନୁହଁ, ଏଇ ମେଢ଼ ଭିତରୁ ଟିକେ ଯିବି, ବଢ଼ିଆ ଲାଗୁଛି। ଆସ ଭାଇ, ଯିବା ଏବେ ଭିତରକୁ ଟିକେ। ଇରେ, ଏଇ ସବୁ ଛଡ଼େଇ ଦେଲା, ଏ ସବୁ ଛଡ଼େଇ ଦେଲା। ଇରେ ଇରେ, ସବୁ ଛଡ଼େଇ ଦେଲେ। ଓ, କଣ ଲାଗୁଛି!
ଦେଖୁଛୁ ଆମର ମେଢ଼।
ସ୍ତ୍ରୀ ମୁଭି ଭିତରକୁ ପଳେଇ ଆଇଲି।
ସବୁ ତ ସବୁ ମେଢ଼ ହେଇଛି।
ହଁ ବା। ସବୁ। ଭାଇ, ଶସ୍ତାଟା ତ ଜମା କରିବେନି, ପୁରା ହୀନସ୍ତା ହେଇଯିବ ଶସ୍ତାରୁ। ହଉଛି ପ୍ରଭୁ ଜଗନ୍ନାଥଙ୍କ ମେଢ଼ କରୁଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ଏ, ଖାଇବ। ଏ ପୁଅ, ଖାଇବ ଖାଇବ। ଏ ପୁଅ, ଏଇ ମେଢ଼ ଦେଖନ୍ତୁ, ପୁରା ବାଉଁଶ ପାତିଆରେ ହେଇଛି, ବୋଇତ ଷ୍ଟାଇଲରେ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆମେ ତ ସେପଟେ ଯିବା। ଆଉ ଭାଇରେ, ଖାଇଦବ। ଓ, ଏପଟେ ଦୁବାଇର ବୁର୍ଜ ଖଲିଫା ଦେଖିଲେ, ଏପଟେ ମାଲେସିଆର ଟ୍ୱିନ୍ ସିଟି ଦେଖନ୍ତୁ। ଏ ମେଢ଼ ପୁରା ୱାନ୍ ପିସ୍ କରୁଛନ୍ତି। ଏତେ ଫାଷ୍ଟଫୁଡ଼ ପଡ଼ୁଛି, ଜମାରୁ ବି ଖାଇପାରୁନି, କାହିଁକିନା ମୋର ମଙ୍ଗଳା ମାଙ୍କ ଓଷା ଚାଲିଛି। ତ ଆଇଛି ଟିକେ ପିଇବା ପାଇଁ ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଦେବା। ଆଉ ଯେଉଁ ଭିଡ଼ କୁହନ୍ତୁନି, ଏକ୍ସେସ୍ ଭିଡ଼। ଆପଣମାନେ ଆସିବେ, ପୁରା ବୁଲିକି ଯିବେ, ବଢ଼ିଆ ଲାଗିବ। ଠିକ୍ ଅଛି ଜାନେମନ, ଚିୟର୍ସ ଚିୟର୍ସ ଭାଇ। ଶୋଷ ଜବର ନା? ଶାନ୍ତି। ଭିଡ଼ ଭିତରେ ଆମର ବାପି ହେଇଯାଉଛନ୍ତି, ମାନେ ବାପି ସର୍କଲ ନାଇଁ। ବାପି ସର୍କଲ ଭାଇ, କିଏ ଦେଖୁଛନ୍ତି ତ?
ଡରିବନି। ଫାଇନାଲି ଏଇଟା ହେଉଛି ଲାଷ୍ଟ, ଯେଉଁଟାକି ଆପଣମାନେ ଦେଖିଦେଲେ ଆସିଲା ବେଳେ। ଆମେ ଏଇ ପଛପଟେ ଗାଡ଼ି ଥୋଇ ଦେଇ ପଳେଇ ଆସିଥିଲୁ। ଠାକୁର ପୁରା ଭିତରେ ଦେଖାଯାଉଛନ୍ତି। ତ ଆଜି ପାଇଁ ଏତିକି, ଯିବା, କାଲି ଆସିବା, ଭିତର ଠାକୁରମାନଙ୍କ ସହିତ ବୁଲିବା, ଦର୍ଶନ ସବୁ କରିବା ଠାକୁରମାନଙ୍କ ଭିତରେ। ଏବେ ଯିବା ଆଉ। ତ ଏବେ ଟିକେ ଆସିଗଲି ସି ବିଚ୍କୁ, ଦେଖିପାରୁଥିବେ ସି ବିଚ୍। ଆସିବା ଅବିକା ତ ବହୁତ ଲେଟ୍ ହେଇଗଲାଣି, କାଲି ସକାଳେ ଆସିବା। ବାସ୍, କେତେ ନହେଲେ ଆସିନି, ଆସିକି ଭାରି ବଢ଼ିଆ ଲାଗୁଛି। ତ ଯିବା ଟିକେ ବୁଲି ପଡ଼ି ଆସିବା, ବାକି କାଲି ଆସିଲେ ଦେଖା ହବ। ଭିଡ଼ ଦେଖିପାରୁଛନ୍ତି ତ? ଓ ସାମ୍ନାରେ ଜାହାଜ ସବୁ ଚାଲୁଛି। ଓ ସେଠି ସବୁତକ ଜାହାଜ ବି ଆସି ଲାଗିବ ପୋର୍ଟରେ। ଜୁଆର ପୁରା ମସ୍ତ ଆଉଛି। ରାତି ଟାଇମଟା ଜୁଆର ଅଧିକ। ଓ ଏରିଆ କିନ୍ତୁ ଯାହା କୁହନ୍ତୁ ପୁରା ମସ୍ତ ଅଛି। ଆଜା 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 ଆଜା। ତ ମସ୍ତ ଏବେ ଖାଇ ପିଇ ସାରି ଆସିଲି, ଟିକେ ଶୋଇଯିବି। ଟାୟାର୍ଡ଼ ବହୁତ ହେଇଗଲେଣି। କାଲି ସକାଳୁ ଉଠି ବୁଲା ହେବ। ରହୁଛି। ଯଦି ଆପଣଙ୍କୁ ଟିକେ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।